Good morning, welcome back our channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୁଁ ଯେବେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି 8ଟା। ତ 8ଟା ବେଳୁ ଉଠିକି ବାସ୍ ଏଇସବୁ ଛୁଆର କାମ ଚାଲିଛି। ଆଉ ମୋ ଦେଖନ୍ତୁ ଚୁଟି ଫୁଟି କ'ଣ ହେଇଛି, ମାନେ ତାକୁ ସାଇଡ଼୍ କରିନାହିଁ ଟୋଟାଲି ବି, ବ୍ରସ୍ କରିନାହିଁ, ତାପରେ ଗାଧେଇ ନାହିଁ, ଗାଧେଇବି ତ ଲେଟ୍ରେ, ଠାକୁର ପୂଜା ବି କରିନାହିଁ। ପତିଦେବ ତାଙ୍କର ମାର୍କେଟ ଯାଇଛନ୍ତି ଆଉ ପତିଦେବ ତାଙ୍କର ମାର୍କେଟ ଯାଇଛନ୍ତି। ଆଉ କ'ଣ ସବୁ ଘରର କାମ ରହୁଛି, ଆଜି କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଏବେ ଦେଖନ୍ତୁ ଶିବାଂଶ ବାବାକୁ କ'ଣ କରୁଥିଲି। ଏବେ ଦେଖନ୍ତୁ, ଶିବାଂଶ ବାବାକୁ ତେଲ ମାଲିସ ହେଉଥିଲା ଆଉ ମେଡ଼ିସିନ ଖାଉଥିଲେ। ହଁ, ତେଲ ମାଲିସ ହେଉଥିଲା। ଦେଖନ୍ତୁ, ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦିଅ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଉ ତାର ସବୁ କାମ ସରିଗଲାଣି, ବାକି ଖାଲି ଦେଖିବା ଘର ଫର ଝାଡ଼ୁ ହେବ ଆଉ କ'ଣ କେମିତି ହେଉଛି। ଟିକେ ଟିକେ ଥଣ୍ଡା ଲାଗୁଛି ନା, ନିଦ ବିଲକୁଲ ବି ଭାଙ୍ଗୁନାହିଁ, ମାନେ ଏତେ ନିଦ ମୋ ଆଖିରେ ଏପର୍ଯ୍ୟନ୍ତ ବି ନିଦ ପ୍ରବଳ ଅଛି, କିନ୍ତୁ ଖାଲି ଇଚ୍ଛା ହେଉଛି ଶୋଇବା ପାଇଁ। ବାକି ଆଜି ରୋଷେଇ ନାହିଁ, ତ ଆପଣ ଭିଡ଼ିଓକୁ ଦେଖିଲେ ଜାଣିପାରିବେ କ'ଣ ପାଇଁ ରୋଷେଇ ନାହିଁ। ଶିବାଙ୍କୁ ଏଠି ଶୁଆଇ ଦେଇଛି। ଏଠି କ୍ଷୀର ବସେଇ ନେଇଛି, କାହିଁକିନା ବ୍ରେକଫାଷ୍ଟ କରିବି। ଆଉ ଏଠି ଦେଖନ୍ତୁ, କ୍ଷୀର ଉତୁରି ପଡ଼ିଲା। ଏପଟ ସେପଟ ଟିକେ ଧ୍ୟାନ ଦେଇଦେଲେ କ୍ଷୀର ଫୀର ସବୁ ଉତୁରି ପଡ଼ୁଛି। ଆଉ ଶିବାଂଶ ବାବା ସେଠି ଶୁଆଇ ଦେଇଛି। ଦେଖନ୍ତୁ, ପତିଦେବ କାଲି କେତେ ସାରା ନଡ଼ିଆ ନେଇ ଆସିଛନ୍ତି। ଏଠି କଦଳୀ, ଏଠି ଅରେଞ୍ଜ, ଏଇଟା କ'ଣ? ଏଇଟା ଯେଉଁ ମିଠା ଆଳୁଟା। ଦେଖନ୍ତୁ ମୋର କ୍ଷୀର ଆଉ ମୁଢ଼ି। ଆଜି ମୁଁ ବ୍ରେକଫାଷ୍ଟରେ କ୍ଷୀର ମୁଢ଼ି ହିଁ ଖାଇବି। ଆଉ ଏଠି ଦେଖନ୍ତୁ, ବାସନ ଫାସନ କେମିତି ପଡ଼ିଛି ପୁରା ସବୁ ଏକା ସାଙ୍ଗର ସଫା କରିକି ତାପରେ କିଚେନକୁ ସଫା କରିବି। ଆଉ କାଲିକାର ଦେଖନ୍ତୁ, ଏଠି କେତେ ତରକାରୀ ଭାତ ସବୁ ନଷ୍ଟ। ମାନେ କ'ଣ କହିଲେ, ଏଠି ମାଛ ଖଟା, ମାନେ କାଲି ଯେହେତୁ ଖରାବେଳେ ରାନ୍ଧି ଦେଇଥିଲି ତ ଦୁଇ ଜଣଙ୍କ ପାଇଁ, ସିଏ କିନ୍ତୁ ଖାଇଲେନି। ଭାତ ଦେଖନ୍ତୁ, ସିଏ ଖାଇଲେନି, କାହିଁକିନା ଆମର କେଉଁଠି ଗୋଟେ ଖାଇବା ପାଇଁ ମନ୍ଦିରର ଦିଆ ଚାଲିଥିଲା, ସେଇଠି ଖାଇ ଦେଇଥିଲେ ନା ସେ, ତାପରେ ଖାଇଲେନି। ମୁଁ ଭାବିଲି ଆଉ ରାତିରେ ରୁଟି କରିବିନି, ଏଇ ଭାତ ତରକାରୀ ଅଛି, ୟାକୁ ଖାଇଦେବା ପାଇଁ। ଦେଖିଲା ବେଳୁ ସିଏ ବି ଆଉ ରାତିରେ ଖାଇଲେନି, ତ ସବୁ ନଷ୍ଟ ଦେଖନ୍ତୁ ପୁରା। ମୋତେ ନଷ୍ଟ ହେଲେ ବହୁତ ରାଗ ଲାଗେ। ହଁ, ଯାହା ଖାଇଲ ଠିକ୍ ଅଛି, ଖାଅ, ମନା ନାହିଁ, କିନ୍ତୁ ନଷ୍ଟ କରନି। ତ ମୁଁ ଏଠି ମୁଢ଼ି ଆଉ କ୍ଷୀରକୁ ପୁରା ଗୋଳେଇ ନେଇଛି, ସସ୍ପେନ୍ରେ ଖାଇଦେଉଛି, କାହିଁକିନା ମୁଁ ତ ଖାଇବି, ତ ସେଥିଲାଗି ଏଥିରେ ଖାଇଦେଉଛି। ଏକାଥରକର ଏଇଟା ମାଜିଦେବି। ସିଏ କାଲି ଖାଇଲେନି କୌଣସି ଜିନିଷ, ସବୁ ଜିନିଷ ନଷ୍ଟ ହେଲା, ତ ତାଙ୍କ ପାଇଁ ପନିସମେଣ୍ଟ ଅଛି। ତାଙ୍କର ଆଜି ପନିସମେଣ୍ଟ କ'ଣ, ତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। କାହିଁକିନା ନଷ୍ଟ ହେଲା ମାନେ ତାଙ୍କୁ ନିହାତି ପନିସମେଣ୍ଟ ମିଳିବ। ସବୁ ଇଏ ନଷ୍ଟ ହେବ, ଭାତ ସବୁ ତରକାରୀ। ଏଠି ଦେଖନ୍ତୁ, ପୁରା କିଚେନ୍ ପୁରା ସଫା କରିଦେଇଛି ଆଉ ଏଠି ବେସିନ୍ ବି ସଫା କରିନେଇଛି। କିଚେନ୍ଟା ଟିକେ ସଫା କରିନେଲେ ଭଲ ଲାଗେ। କେମିତି ହେଇକି ପଡ଼ିଥିଲା ସବୁ ବାସନ। ଆଜି ଶିବାଂଶ ବାବା ନା, ଆଜି ଶିବାଂଶ ବାବା ବହୁତ ସମୟ ହେଲାଣି ଶୋଇଲେଣି। ଦେଖନ୍ତୁ, ଏ ବାବାରେ, ଉଠି ପଇଲେ, କହୁ କହୁ ଉଠି ପଇଲେ। ଦେଖିବା, ଧୀରେ ଧୀରେ ଯିବା। ଉଠି ପଡ଼ିଲେ ମୋ ବାବା।
ବାବାଟା ଉଠି ପଡ଼ିଲେ, ବାବାଟା ଉଠି ପଡ଼ିଲେ। ଦେଖନ୍ତୁ ନା, ମୁଁ କହୁ କହୁ ଉଠି ପଡ଼ିଲେ। ଆଜି ବହୁତ ସମୟ ଶୋଇଛନ୍ତି ବାବା ମୋର। ମୁଁ ବହୁତ ସାରା କାମ କରିଦେଇଛି। ଇଦ୍ ବାବାଟା ପୁଣିଆ କିଏ ହବ କି? ମୋ ବାବା ତା ପୁନିଆ କିଏ ହବ କି? ଗେଲୁ ବାବାଟା ଘୋଡ଼େଇ ହେଇକି ପୁରା ଶୋଇଛନ୍ତି ବ୍ଲାଙ୍କେଟ। ଆଉ କି ନିଦ, କି ନିଦ ମୋ ବାବାର। ଛୁଇ ପଡ଼, ଆଉ ଟିକେ ଛୁଇ ପଡ଼। ଝରକା ଖୋଲିଦିଏ, ଖୋଲା ହେଇନି। ଥଣ୍ଡା ହାୱା ଆସୁଥିଲା ବୋଲି ଖୋଲୁ ନଥିଲି। କେତେ ସୁନ୍ଦର ଦେଖନ୍ତୁ, ପୁରା ରାସ୍ତା କରିଦେଇଛନ୍ତି, ବଢ଼ିଆ ଦେଖାଯାଉଛି। ବହୁତ ଉଷାର ରାସ୍ତା କରିଛନ୍ତି। ବାବା କେତେ ସମୟ ହେଲା ଛୁଇଁଲଣି? ତମେ ଖାଇବନି କି? ଇଦ୍ ଇଦ୍ ଇଦ୍। ଏଲୁଟା ଛୁଇଁକି ଉଠିଗଲେ। ରାତିର ନିଦ ହେଇନଥିଲା କି? ତମେ ଛୁଇଁ ନଥିଲ, ଏବେ ଛୁଉଁଛ? କେମିତି ଟୁକୁରୁ ଟୁକୁରୁ କରି ଦେଖୁଛନ୍ତି। ଆଉ ବାକି ରହିଗଲା ଝାଡ଼ୁଟା। ଆଉ ଟିକେ ଛୁଇଁ ପଡ଼ିଥିଲେ ମୁଁ ଝାଡ଼ୁଟା କରିଦେଇଥାନ୍ତି, ଟିକେ ଛୁଇଁ ପଡ଼ିଲାନି। ତମେ ଗାଧେଇବନି? ଶିବାଂଶ ବାବା ଆମର ଏବେ ଗାଧେଇ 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 ଗାଧେଇ, ଦେଖନ୍ତୁ, ସେ ଆଜି ଗାଧେଇବେ ବାବା। ଆମେ ମା ପୁଅ କେବଳ ଖେଲୁଛୁ। ମୋ ସବୁ କାମ ସରିଗଲାଣି। ମୁଁ ଗାଧେଇ ନାହିଁ, ଶିବାଂଶ ବାବା ଗାଧେଇ ନାହାନ୍ତି, ଠାକୁର ପୂଜା ହେଇନାହିଁ, କେତେ କାମ ଅଛି। ବାବା ଏବେ ଗାଧେଇ ଗାଧେଇ, ବାବା ଗାଧି ଗାଧି ଦେଖନ୍ତୁ କେମିତି ହଉଛନ୍ତି। ଆଜି ରୁଷେଇ ବନ୍ଦ, ଆଜି ରୋଷେଇ ବନ୍ଦ। ଆମ ବାବା ଖାଇବେ କ'ଣ? ଆମ ବାବା କ'ଣ ଖାଇବେ ତି? ଆଜି ରୋଷେଇ ବନ୍ଦ। ବାବା ତ ଆମର ଖାଲି କ୍ଷୀର ପିଉଛନ୍ତି, ଆଉ କ'ଣ ଖାଇବେ? ଭାତ ଖାଇନାହାନ୍ତି, ଭାତ ଖାଇନାହାନ୍ତି, ଖାଲି କ୍ଷୀର ଖାଉଛନ୍ତି। ବାବା ଆମର ଭାତ ଖାଉନାହାନ୍ତି। ବାବା ଆମର କ'ଣ କ'ଣ ଖାଇବେ କି? ଚାଲ ପାଣି ଗରମ କରିଦିଏ, ଗାଧେଇବ ତମେ। ତମେ ଗାଧେଇବ ତି? ଗାଧେଇବ ତି? ଦେଖ, ଚାଲ ଗାଧେଇ ଦେବି। ମୁଁ କାମ ଫାମ ସବୁ ସାରି ସାରିଲିଣି, କେବଳ ମୁଁ ଗାଧେଇ ନାହିଁ, ଠାକୁର ପୂଜା ହେଇନାହିଁ, ଶିବାଂଶ ବାବା ବି ଗାଧେଇ ନାହାନ୍ତି। ବାକି ମୁଁ ଆସିକି ଟିକେ ତାଙ୍କ ସହିତ ଖେଳୁଥିଲି, କାହିଁକିନା ଟିକେ ନ ଖେଳିଲେ ଭଲ ଲାଗିବନି। ଯେତେ କାମ ଥାଉ ଟିକେ ଆସି ଖେଳିଦେଲେ। ତ ରୋଷେଇ ବନ୍ଦ, ତ ପତିଦେବ ଆସିନାହାନ୍ତି, ଆସନ୍ତୁ। 12ଟା ହେଇଗଲାଣି, ତାକୁ ଏବେ ଗାଧେଇ ଦେବି, କାହିଁକିନା ଟାଇମ୍ ବି ହେଇଗଲାଣି ତାଙ୍କର, ଶିବାଂଶ ବାବାର। ଏଇଟା କ'ଣଟା କିତି? ସବୁ ତମେ ଖାଇବ, ସବୁ ତମେ ଖାଇବ, ଯାହା ପାରୁଛନ୍ତି ସବୁ ପାଟିରେ ପୂରେଇ ଦଉଛନ୍ତି ବାବା। ତା କିଛି ଜିନିଷ ପାଟିରେ ପୂରେଇବନି। ଆମ ବାବା କାଟେଇ, ଆମ ବାବାଟା କି, ଆମ ବାବାଟା କି, ଏଇଟା ଆମ ବାବାଟା କି, ଏଇଟା ଆମ ବାବାଟା କି, ଏଇଟା ଆମ ଶିବାନ୍ତ ବାବାଟା କି? ଦେଖନ୍ତୁ।
ଏଇ ଜାଗାରେ ଖରା ଆସିଲେ ମୁଁ ତାଙ୍କୁ ଗାଧେଇ ଦେବି। ଖରା ବି ଆସିସାରିଲାଣି, ଆଉ ଟିକେ ଜଷ୍ଟ ଏଇ ଆଗକୁ ପଡ଼ିବ ଖରା। ଶିବାଂଶ ବାବା ଗାଧେଇବା ପାଇଁ ପାଣି ଗରମ ବର୍ତ୍ତମାନ କରୁଛି। ଆଉ ସିଏ ବର୍ତ୍ତମାନ ଦେଖନ୍ତୁ, ଆକ୍ୱାଗାର୍ଡ଼ ପାଣିରେ ହିଁ ସେ ଗାଧଉଛନ୍ତି, କାହିଁକିନା ଏଇ ପାଣିରେ ତାଙ୍କୁ ବିଲକୁଲ ବି ଗାଧେଇ ଦେଉନାହିଁ। ତ ସେଥିଲାଗି ଆକ୍ୱାଗାର୍ଡ଼ ପାଣିରେ ହିଁ ଗାଧେଇ ଦେଉଛି। କାଳେ କିଛି ପ୍ରୋବ୍ଲେମ୍ ହେବ, କୁଣ୍ଡେଇ କାଣ୍ଡେଇ ହେବ କି କ'ଣ ହେବ ଯଦି ବାଇଚାନ୍ସ। ହେବନି ତ ସେମିତି, କିନ୍ତୁ ମୋତେ ଠିକ୍ଠାକ୍ ଲାଗୁଛି ଆକ୍ୱାଗାର୍ଡ଼ ପାଣିରେ ଗାଧେଇ ଦେବା ପାଇଁ, ସେଥିଲାଗି ମୁଁ ଗାଧେଇ ଦେଉଛି। ବାକି ଆମେମାନେ ନର୍ମାଲ୍ ପାଣିରେ ଗାଧେଇ ମାନେ ଗାଧେଇ ପଡ଼ୁଛୁ, କିନ୍ତୁ ଶିବାଂଶ ପାଇଁ ଆକ୍ୱାଗାର୍ଡ଼ ପାଣି ହିଁ ତାକୁ ଗାଧେଇ ଦେଉଛୁ। ଦେଖନ୍ତୁ, ଗୋଟେ ପିଲାକୁ ପେଟେଇ ପଡ଼ିଲାଣି। ଗାଧେଇବା ଚାଲ ଦେଉଛନ୍ତି। ଗାଦି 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 ଚାଲ ଗାଧେଇବା। ବାବା ଆମର ଗାଦି ଗାଦି, ବାବା ଆମର ଗାଦି ଗାଦି, ବାବା ଆମର ଗାଦି ଗାଦି କି ଗାଧେଇବତି ବାବା? ଏ ବାବା, ବାବା ଗାଦି ଗାଦି, ବାବା ମୋର ଗାଦି ଗାଦି। ଆଚ୍ଛା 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 ଆଚ୍ଛା, ପେଟେଇ ବଡ଼ିକି। ଆଚ୍ଛା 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 ଆଚ୍ଛା। ଚାଲ ଗାଧେଇବା, ଗାଧେଇବା ଚାଲ, ଗାଧେଇବା ଚାଲ, ଗାଧେଇବା ଚାଲ, ଗାଧେଇବା ଚାଲ, ଗାଧେଇବା ଚାଲ, ଗାଧେଇବା ଚାଲ, ଗାଧେଇବା ଚାଲ। ମୁଁ ଏଠି ଗାଧେଇ ପଳେଇ ଆସିଲି, ଆଉ ବାକି ଠାକୁର ପୂଜା ହେଇନାହିଁ, ଠାକୁର ପୂଜା କରିବି। ଆଉ ଗାଧେଇକି ଆସିଲା ଭିତରେ ଶିବାଂଶ ବାବା ଆମର ଉଠି ସାରିଲେଣି। ଦେଖନ୍ତୁ, ଶିବାଂଶ ବାବା ଆମର ଉଠି ସାରିଛନ୍ତି। ତାଙ୍କୁ ବି ଟୀକା ଲଗେଇ ଦେଇଥିଲି ଶୋଇଥିବା ଅବସ୍ଥାରେ। ବାବା କୁଚୁ କୁଟୁ ବାବାଟା, କୁଟୁ ବାବାଟା ଉଠି ପଇଲା, ଉଠି ପଇଲା। ଆଉ ଟିକେ ଛୁଇଁଲନି, ଆଉ ଟିକେ ଛୁଇଁଥାନ୍ତ, ମୁଁ ଠାକୁର ପୂଜା କରିଥାନ୍ତି। ତ ପତିଦେବ ଆମର ବାହାରୁ ଖାଇବା ନେଇକି ଆସିବେ। ଆଜି ମୋର ରୋଷେଇ ନାହିଁ, ମୋ ମନ ପୁରା ଖୁସି। ଯେଉଁଦିନ ରୋଷେଇ ନଥିବ, ମନ ସତରେ ମୋ ମନ ଏତେ ଖୁସି ଯେ ଭାବିପାରିବେନି। ଘରେ ରୋଷେଇ ଜମା ବହୁତ ରାଗ ଲାଗୁଛି, ତ ସେଥିଲାଗି ପ୍ରାୟ ସମୟରେ ତ ଏମିତି ବି ଆମର ବାହାରୁ ଖାଇବା ଆସେ, ପ୍ରାୟ ସମୟରେ ଆସିଯାଏ। ମାସର ବୋଧେ 20 ଦିନ କି ହଁ 18-20 ଦିନ ଆସିଯାଏ। ତାପରେ ଆଉ ଯେତେ ଦିନ ରୁହେ ମୁଁ ଏକା ଖାଏ। ସିଏ ତ ଏବେ ଖାଉନାହାନ୍ତି, କେତେବେଳେ କେମିତି ଖାଉଛନ୍ତି, ନହେଲେ ନାହିଁ। ବାକି ସେ ଖାଇବା ନେଇକି ଆସିବେ, ଆଉ ମୋର ଫେଭରାଇଟ୍ ଝାଡ଼େଶ୍ୱରରୁ ଆସିବ। ମନ ପୁରା ଖୁସି। ଝାଡ଼େଶ୍ୱର ଆକ୍ଚୁଆଲି ଆଜି ଯେହେତୁ ସଣ୍ଡେ ନା, ତ ମୁଁ ତ ନନଭେଜ୍ ଖାଇବିନି, ତ ସେଥିଲାଗି ଝାଡ଼େଶ୍ୱରରେ ପୁରା ଶୁଦ୍ଧ ବିନା ପିଆଜ ରସୁଣ, ଆଉ ବହୁତ ଟେଷ୍ଟ ବି ଲାଗେ ତରକାରୀ ସବୁ। ସେଇଥିପାଇଁ ମୋତେ ସବୁ ଯେକୌଣସି ମାନେ ଯେତେ ଜାଗାରେ ମୁଁ ଖାଇଛି ବିନା ପିଆଜ ରସୁଣରେ, ଝାଡ଼େଶ୍ୱରରେ ବହୁତ ବଢ଼ିଆ ଖାଇବା। ତ ସେ ନେଇକି ଆସିବେ, ପହଞ୍ଚିଯିବେ। ମୁଁ ଯାଉଛି ଜଲ୍ଦି ଜଲ୍ଦି ଠାକୁର ପୂଜା କରିଦିଏ, ଆଉ ଭୋକ ବି କଲାଣି ବହୁତ ଜୋରରେ। ଏଠି ପତିଦେବ ଆସି ସାରିଲେଣି, ବାକି ମୁଁ ତ ଠାକୁର ପୂଜା କରିସାରିଥିଲି। ଆଉ ତାପରେ ଆସିକି ସେ କ'ଣ କାମ କରୁଛନ୍ତି, କ'ଣ ଅଫିସ୍ କାମ। ତ ତାପରେ ଗାଧେଇବେ ସେ, ଆକ୍ଚୁଆଲି ଗାଧେଇ ବି ନାହାନ୍ତି। ତ ଆଜି ସବୁଠାରୁ ଲେଟ୍, କାହିଁକିନା ସେ ମାନେ କେବେ ବି ଏତେ ଲେଟ୍ କରନ୍ତିନି ଗାଧେଇବା ପାଇଁ, କିନ୍ତୁ ଆଜି ବହୁତ ଲେଟ୍ କଲେ, 2ଟା ବେଳେ ଗାଧେଇଲେ। ବାକି ଏଠି ଆମର ଖାଇବା ପଳେଇ ଆସିଛି, ଆଉ ମୋର ଭେଜ୍, ତାଙ୍କର ନନଭେଜ୍। ତ ତାଙ୍କର ବ୍ଲାକ୍ ଜରିଟା, ମୋର ହ୍ୱାଇଟ୍ ଜରିଟା। ତ ଏମିତି ସବୁ। ଏଠି ଦେଖନ୍ତୁ, ମୋର ଝାଡ଼େଶ୍ୱର ଖାଇବା ଆସିଯାଇଛି। ଆଉ ପତିଦେବ ତାଙ୍କର ପଳେଇଗଲେଣି, କ'ଣ କାମ ଗୋଟେ ଥିଲା, ସେଇଥିପାଇଁ ସେ ଆସିଲେ ଖାଇବେ। ତାଙ୍କର ମଟନ୍ ଆଣିଛନ୍ତି ଆଉ କ'ଣ ଆଣିଛନ୍ତି ଆସିଲେ ଦେଖେଇବି। ବାକି ମୋର ଏଇ ଖାଇବା ଦେଖନ୍ତୁ, କ'ଣ କ'ଣ ଖାଇବା ଆସିଛି। ଭାତ, ଏଠି ତନ୍ଦୁରୀ ରୁଟି, ପାମ୍ପଡ଼, ସାଲାଡ଼, ରସଗୋଲା, ଏଠି ଡାଲି, ଏଠି ଚିଲି କୋବି, ଏଠି ପନିର, ଏଠି ଗୋଟେ କ'ଣ ତରକାରୀ ଆଉ ଦହି। ଆଉ ଗୋଟେ ଦହି ବାଇଗଣ ଥିଲା, ମୁଁ କିନ୍ତୁ ଦହି ବାଇଗଣ ଖାଏନି, ସେଥିଲାଗି ସେଟା ଅଛି ସେଠି। ବାକି ପତିଦେବ ଆସିଲେ ତାଙ୍କର କ'ଣ ଖାଇବା ଦେଖେଇବି ଆପଣଙ୍କୁ। ପତିଦେବ ଏବେ ଆସି ସାରିଲେଣି। ଆସିକି ତାଙ୍କର ଗାଧେଇଲେ। ଗାଧେଇକି ଦେଖନ୍ତୁ ତାଙ୍କର ଖାଇବା ଆଜି ଆଳୁ ଭର୍ତ୍ତା, ଏଠି ବାଇଗଣ ବେସନରେ ଛଣା ହେଇଛି, ଏଠି ଇଲିଶି ମାଛ। ଆରେ ବାহ, ସୋରିଷ ଦେଇକି ଇଲିଶି ମାଛ ଏଟା ବି ଆଣିଛନ୍ତି, ମୁଁ ଦେଖିନଥିଲି ଆକ୍ଚୁଆଲି। ଆଉ ଖୋଲିଲା ପରେ ଦେଖିଲି ଇଲିଶି ଆସିଛି। ତାପରେ ମଟନ୍ ଏଠି, ଆଉ ତାପରେ ପୁରା ସାଲାଡ଼। ତ ଆଜି ଦୁଇଟା ନନଭେଜ୍ ସେ ଖାଉଛନ୍ତି, ବାପରେ, ମୁଁ ଖାଇବିନି ଆଜି, ସିଏ ଏକା ଏକା ଖାଇ ଦେଉଛନ୍ତି ସବୁ। ଆକ୍ଚୁଆଲି ତାଙ୍କର ଆଜି ପନିସମେଣ୍ଟ ଥିଲା ଯେ କାଲି ଭାତ ତରକାରୀ ନଷ୍ଟ ହେଇଥିଲା, ତ ଆଜି ତୁମେ ବାହାରୁ ଖାଇବା ଆଣିବ। କାଲି ମୁଁ ଏତେ କଷ୍ଟରେ ରୋଷେଇ କରିଥିଲି, ତୁମେ ଖାଇଲ ନାହିଁ, ସେଥିଲାଗି ଆଜି ବାହାରୁ ଆଣିବ, ଆମେ ଖାଇବା। ସେ ସେଠୁ କହିଲେ, ହଉ ଠିକ୍ ଅଛି, ମୁଁ ତ ଭୁଲ କରିଛି, କାଲି ଖାଇନାହିଁ, ତ ଆଜି ମୁଁ ବାହାରୁ ନେଇଯିବି ଖାଇବା। ତ ସେଥିଲାଗି ମୋର ବି ମୌକା ମିଳିଗଲା ରୋଷେଇ ନ କରିବାର। ହା ହା। ଏଠି ଆମର ଶିବାଂଶ ବାବା, ଆମେ ତା ପାପା ଖାଉଥିଲେ, ଇଏ ଏପଟେ ମାନେ ପେଟେଇକି ଦେଖୁଛି। ଦେଖନ୍ତୁ,